Hello everyone, welcome to Odia Pathshala. ଆଜିର କ୍ଲାସ୍ରେ ଆମେ ଦେଖିବା, ଆମେ ଯେଉଁ ଏଏସ୍ଓ ପାଇଁ ଭିଡ଼ିଓ କରୁଛେ, ଆମେ ମ୍ୟାଥମେଟିକ୍ସ ସେକ୍ସନର ଆଲଜେବ୍ରା ପାର୍ଟ ଆଜି ଦେଖିବା। ଠିକ୍ ଅଛି? ମୁଁ ଅଲରେଡ଼ି ଆପଣଙ୍କର ଯେଉଁ 2D 3D mensuration start କରିଦେଇଛି, ସେଥିରେ ଦୁଇ ତିନିଟା ଆପଣଙ୍କୁ ଏପିସୋଡ଼ କରିଦେଇଛି ଏବଂ ଆହୁରି ଆମେ କରିବା। ଏବଂ ଆଜି ଆମେ ଆଲଜେବ୍ରା ଷ୍ଟାର୍ଟ କରିବା। ତ ଆମେ ଆଟ୍ ଏ ଟାଇମ୍ ଏକାଥରେ ସବୁ କରି କରିକା ଚାଲିବା। ଠିକ୍ ଅଛି? ତ ଦେଖନ୍ତୁ, ଆଲଜେବ୍ରାର ଯାହା ବି ତାର ଇଣ୍ଟ୍ରୋଡକ୍ସନ୍ ଅଛି, ଆପଣଙ୍କର ଏଇଟା ସବଜେକ୍ଟିଭ୍ ଏକ୍ଜାମ୍ ନୁହେଁ, ଅବଜେକ୍ଟିଭ୍ ଟାଇପ୍ର। ତଥାପି ଆପଣଙ୍କୁ ଯେତିକି ଜାଣିବା କଥା ମୁଁ ଆପଣଙ୍କ ସ୍କ୍ରିନ୍ରେ ସବୁ ରଖିଛି। ତ ମାନେ ଯେମିତି ମୁଁ ଆପଣଙ୍କୁ ମାନେ ଆଉ ଗୋଟେ ପଲିନୋମିଆଲ ଆମେ କାହାକୁ କହିବା, ଫାଷ୍ଟ ଆଲଜେବ୍ରାରୁ ପଲିନୋମିଆଲରୁ ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି? ମାନେ ପଲିନୋମିଆଲରୁ ଷ୍ଟାର୍ଟ କରିବା ମାନେ ଆପଣ ଭାବନ୍ତୁନି କି ଏଥିରୁ କୋଶ୍ଚିନ୍ ଆସୁନି। ମୁଁ ଆପଣଙ୍କୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖେଇବି, ମାନେ ଯେଉଁଟା ଆପଣଙ୍କର 2015ରେ ପଡ଼ିଥିଲା। ମାନେ ମୁଁ କେତେଟା କହିସାରିଲା ପରେ ଜିନିଷ ଆପଣଙ୍କୁ କୋଶ୍ଚିନ୍ ସଲ୍ଭ କରିବି। ଆପଣମାନେ ଦେଖିଥିବେ, ଆମେ ଯେଉଁଟା ଡିସ୍କସନ୍ କରୁଥିଲେ ସେଇଥିରୁ ହିଁ କୋଶ୍ଚିନ୍ ସବୁ ଆସିଛି। ଠିକ୍ ଅଛି? ତ ଆପଣ ଏଇଟା ଭାବିବେନି କି ଏସ୍ଏସ୍ସିରେ ଯେମିତି ଡାଇରେକ୍ଟ କୋଶ୍ଚିନ୍ ପଡ଼ୁଛି, ଏଥିରେ ସେମିତି କୋଶ୍ଚିନ୍ ଆସିବ, ଯେମିତି ସଲ୍ଭ କରିବା ପାଇଁ ଆମେ ଜିରୋ ପୁଟ୍ କରି କରିବା କି ୱାନ୍ ପୁଟ୍ କରି କରିବା। ଠିକ୍ ଅଛି? ଏଇଟା ଅଲଗା ଟାଇପ୍ର। ଆପଣ OPSC question ଦେଖିପାରନ୍ତି ଆପଣଙ୍କର ଏଏସ୍ର ଯେଉଁଟା 2015ର ଆସିଛି, ପୁରା ବେସିକ୍ରୁ ସେ କୋଶ୍ଚିନ୍ ପକେଇଛି। ଠିକ୍ ଅଛି? ତ ମୁଁ ଭାବିଲି ସେଇଟା ଆପଣଙ୍କ ସାଙ୍ଗରେ ବେସିକ୍ ହିଁ ଆଗ ଡିସ୍କସନ୍ କରି ତାପରେ ଆମେ ଆସ୍ତେ ଆସ୍ତେ ଯେଉଁ ତାର ଯେଉଁ ପ୍ରୋବ୍ଲେମେଟିକ୍ ଅଛି ସେଠିକି ଯିବା। ତ ଯେଉଁ ପଲିନୋମିଆଲ ଗଲା, ତ ଗୋଟେ ହେଲା ମନୋମିଆଲ କାହାକୁ କୁହାଯାଏ? ଯେମିତି ମାନେ ଗୋଟେ ପଲିନୋମିଆଲର ଗୋଟେ ଟର୍ମ ଥିଲେ ତାକୁ ଆମେ ମନୋମିଆଲ କହିବା। ଦୁଇଟା ଟର୍ମ ଥିଲେ ଆମେ ତାକୁ ବାଇନୋମିଆଲ କହିବା। ମାନେ ଦୁଇଟା ଟର୍ମ ଥିବ, ଏଥିରେ ଧର ଗୋଟେ ଟର୍ମ ଥିବ। ସେଇଭଳିଆ ତିନିଟା ଟର୍ମ ଥିଲେ ଆମେ ତାକୁ ଟ୍ରାଇନୋମିଆଲ କହିବା। ଏଇଟା ସବୁ ବେସିକ୍ ଜିନିଷ, ଆକୁ ଖାଲି ଟିକେ ଟିକେ ରିଡ଼ିଂ ମାରିଦେବେ। କାଲି ଆପଣଙ୍କ ମନରେ ଆଇଡ଼ିଆ ଥିବା ଦରକାର ଏଗୁଡ଼ାକ ସବୁ କାହାକୁ କ'ଣ କୁହାଯାଏ। ମୁଁ ଆପଣଙ୍କୁ ଦୁଇଟା ଥିଓରମ୍ ଯେଉଁ ଅଛି ଆପଣଙ୍କର, ଗୋଟେ ରିମାଇଣ୍ଡର ଥିଓରମ୍ ଆଉ ଗୋଟେ ଅଛି ଆପଣଙ୍କର ଫ୍ୟାକ୍ଟର ଥିଓରମ୍, ମାନେ ଟିକେ ଟିକେ ଜାଣିବା କଥା, ମୁଁ ଏଇଟା ଆପଣଙ୍କୁ କହିଦେବି। ଠିକ୍ ଅଛି? ଆଉ ଗୋଟେ ରହିବ ଆପଣଙ୍କର ଡିଗ୍ରୀ, ଆ ପରେ ମୁଁ ଆପଣଙ୍କୁ କହିବି। ଓକେ, ଫାଷ୍ଟ ଦେଖନ୍ତୁ ମୁଁ କ'ଣ ଏଇଗୁଡ଼ା ଆପଣ ସ୍କ୍ରିନସଟ୍ ରଖିଦିଅନ୍ତୁ। ଏ ଯେଉଁ ପଲିନୋମିଆଲ, ଏ ଯେଉଁ ଏଗୁଡ଼ା ମଧ୍ୟ linear polynomial, quadratic polynomial, cubic polynomial. Linear polynomial କାହାକୁ କୁହାଯାଏ? ଗୋଟେ ପଲିନୋମିଆଲର ଯଦି ଡିଗ୍ରୀ 1 ହୋଇଥାଏ, ତାକୁ ଲିନିୟର ପଲିନୋମିଆଲ କୁହାଯାଏ। କ୍ୱାଡ୍ରାଟିକ୍ ପଲିନୋମିଆଲ କାହାକୁ କୁହାଯାଏ? ଡିଗ୍ରୀ 2 ହେଲେ ଆମେ ତାକୁ କ୍ୱାଡ୍ରାଟିକ୍ ପଲିନୋମିଆଲ କହିବା। ଏବଂ କ୍ୟୁବିକ୍ ପଲିନୋମିଆଲ କାହାକୁ କହିବା? ଡିଗ୍ରୀ 3 ହେଲେ। ଏଠି ସବୁବେଳେ ଗୋଟେ ଗୋଟେ ଆସୁଛି ଡିଗ୍ରୀ। ତାହେଲେ ଡିଗ୍ରୀଟା କ'ଣ ଦେଖନ୍ତୁ, ଡିଗ୍ରୀ କ'ଣ ମୁଁ ଆପଣଙ୍କୁ କହିଦେଉଛି। ମାନେ ଡିଗ୍ରୀ ହେଲା highest power of the polynomial is called its degree. Highest power of the polynomial. Highest power କ'ଣ? ଧର ମୁଁ ଆପଣଙ୍କ ଗୋଟେ ପଲିନୋମିଆଲ ଲେଖିଲି 3x cube plus 2x square plus 5x plus 9 is equal to 0. ମୁଁ କହିଲି ଆପଣଙ୍କ ଏଇଟା ଗୋଟେ ପଲିନୋମିଆଲ ହେଇଗଲା। ମୁଁ ଆପଣଙ୍କୁ କ'ଣ କହିଲି? Highest power of the polynomial is called degree. ତ ଏଇ ପଲିନୋମିଆଲରେ ହାଏଷ୍ଟ ପାୱାର କାହାର ଅଛି? ଏଠି ଏକ୍ସର ପାୱାର କ୍ୟୁବ୍ ଅଛି, ଏଠି ସ୍କୋୟାର ଅଛି, ଏଠି ୱାନ୍ ଅଛି, ଏଠି ତ ଜିରୋ। ତ ହାଏଷ୍ଟ ପାୱାର କିଏ? ତିନି ଅଛି, ଏକ୍ସ କ୍ୟୁବ୍। ତ ଏ ପଲିନୋମିଆଲର ଡିଗ୍ରୀ କେତେ ହେଇଗଲା? ଡିଗ୍ରୀ ହେଇଗଲା 3। ଠିକ୍ ଅଛି? ତ ଯଦି ଗୋଟେ ପଲିନୋମିଆଲ ଯଦି ଡିଗ୍ରୀ 3 ହେଇଯାଉଛି, ଆମେ ତାକୁ କେଉଁ ପଲିନୋମିଆଲ କହିବା? କ୍ୟୁବିକ୍ ପଲିନୋମିଆଲ କହୁଛେ। ଏଇଆ ହିଁ ଏ ଆନ୍ସର, ମାନେ ଏଇ ଯେଉଁ ଲାଇନ୍ ସବୁ ମାନେ। ଧର ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ପଲିନୋମିଆଲ ନେଲି, 2x square plus 5x plus 3 is equal to 0. ଏଇ ପଲିନୋମିଆଲର ଡିଗ୍ରୀ କେତେ ହେଇଯିବ? ହାଏଷ୍ଟ ପାୱାର କାହାର ଅଛି? ଏକ୍ସର ଏଠି ୱାନ୍, ଏକ୍ସର ଟୁ, ତ ହାଏଷ୍ଟ ପାୱାର ହେଇଗଲା ଟୁ। ତ ଏଇଟା ହେଇଗଲା କ୍ୱାଡ୍ରାଟିକ୍ ପଲିନୋମିଆଲ। ସେଇଭଳିଆ ଧର ମୁଁ ଏଠି ନେଲି 9x 8 plus ଧର 7x 7 plus 4x plus 3 is equal to 0. ତ ହାଏଷ୍ଟ ପାୱାର ଏଠି କେତେ ରହିଲା? 8। ଠିକ୍ ଅଛି? ତ ପଲିନୋମିଆଲ ଡିଗ୍ରୀ କେତେ ହେଇଯିବ? 8। ତ ସେୟା କହୁଛି, ଏଇଟା ହେଲା ପଲିନୋମିଆଲ ଡିଗ୍ରୀ କୁହାଯାଏ ୟାକୁ। ଓକେ, ତାପରେ ଆଉ ଗୋଟେ ଦେଖନ୍ତୁ, ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ମନେକର ମୁଁ ଗୋଟେ ପଲିନୋମିଆଲ ନେଲି, ଧର ଗୋଟେ ଜେନେରାଲ ପଲିନୋମିଆଲ ମୁଁ ନେଉଛି, x square plus b x plus c is equal to 0. ଠିକ୍ ଅଛି? ଦେଖନ୍ତୁ, ଯଦି ଆର ଗୋଟେ ଫ୍ୟାକ୍ଟର ମୁଁ କହିଲି ଆପଣଙ୍କୁ, ଆର ଗୋଟେ ଫ୍ୟାକ୍ଟର ମୁଁ ଆପଣଙ୍କୁ କେତେ କହିଲି ଏଠି? ଧର ମୁଁ ଆର ଗୋଟେ ଫ୍ୟାକ୍ଟର ମୁଁ ଆପଣଙ୍କୁ କହିଲି କେତେ? ଏକ୍ସ ମାଇନସ୍ ପି ଆର ଗୋଟେ ଫ୍ୟାକ୍ଟର। ଫ୍ୟାକ୍ଟର ମାନେ କ'ଣ? ଏକ୍ସ ମାଇନସ୍ ପି ଦ୍ୱାରା ଏଇଟା ଡିଭାଇଡ଼ ହେଇଯାଉଥିବ। ମୁଁ ଆପଣଙ୍କୁ ଜେନେରାଲ କରି ଫାଷ୍ଟ କହୁଛି, ତାପରେ ଏକ୍ଜାମ୍ପଲ୍ ନେଇ କହିବି ଆପଣଙ୍କୁ। ଓକେ, ତ ଏକ୍ସ ମାଇନସ୍ ପି ଦ୍ୱାରା ଏଇଟା ସମ୍ପୂର୍ଣ୍ଣ ଡିଭାଇଡ଼ ହେଇଯାଉଥିବ। ତାହେଲେ କ'ଣ ହେବ? ମୁଁ ଯେଉଁଠି ବି ଏକ୍ସ ଅଛି, ମୁଁ ସେଠି ସବୁ ଯଦି ପି ପୁଟ୍ କରିବି, ତାହେଲେ ମୋର ଭ୍ୟାଲୁ ବି କେତେରେ ଆସିବ? ଜିରୋ ଆସିବ। କାହିଁକି? ଏଇଟା ଆ ଦ୍ୱାରା ଡିଭାଇଡ଼ ହେଇଯାଉଛି। ତ ଏଇଟା ବି ଆପଣ ହାଇସ୍କୁଲରେ ପଢ଼ିଥିବେ, ମୁଁ ଖାଲି ଆପଣଙ୍କୁ ମନେ ପକାଇ ଦେଉଛି। ମାନେ ମୁଁ ଏକ୍ଜାକ୍ଟ ଏକ୍ଜାମ୍ପଲ୍ ନେଉନି, ମୁଁ ଖାଲି ଆପଣଙ୍କୁ ମନେ ପକାଇ ଦେବା ପାଇଁ ଖାଲି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି। ଧର ମୁଁ ଗୋଟେ ପଲିନୋମିଆଲ ଲେଖିଲି 3x square plus 2x plus 3 is equal to କେତେ? ଜିରୋ। ଠିକ୍ ଅଛି? ଯଦି ମୁଁ ଆପଣଙ୍କୁ ଥର କହିଲି ଆର ଗୋଟେ ସଲ୍ୟୁସନ୍ ହେଇଗଲା ଏକ୍ସ ମାଇନସ୍ ୱାନ୍, ଠିକ୍ ଅଛି। ଏକ୍ସ ମାଇନସ୍ ୱାନ୍ ଆର ଏକ ସଲ୍ୟୁସନ୍ ହେଇଗଲା। ତାମାନେ ଏକ୍ସ ଜାଗାରେ ଯଦି ମୁଁ ୱାନ୍ ପକେଇକି ଚାଲିବି, ମୋତେ ଜିରୋ ମିଳିବ। ମାନେ ମୁଁ ଏଠି ଜିରୋ ମିଳିବନି, ଏଟା ମୁଁ ଆପଣଙ୍କୁ ଗୋଟେ ମନରୁ ନେଇଛି ବୋଲି ମିଳୁନି, କିନ୍ତୁ କୋଶ୍ଚିନ୍ରେ ମିଳିବ, ଠିକ୍ ଅଛି। ଏକ୍ସ ଜାଗାରେ ମୁଁ ୱାନ୍ ୱାନ୍ ପକେଇ ଚାଲିବି। ଧର ଗୋଟେ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦୁଇଟା ସଲ୍ୟୁସନ୍ ବାହାରିବ। ଧର ଗୋଟେ ଏକ୍ସ ମାଇନସ୍ ୱାନ୍ ବାହାରିଲା, ଆଉ ଗୋଟେ ଏକ୍ସ ମାଇନସ୍ ଟୁ ବାହାରିଲା। ତାହେଲେ ମୋତେ ଜିରୋ ପାଇବା ପାଇଁ କ'ଣ କରିବାକୁ ପଡ଼ିବ? ଏକ୍ସ ଜାଗାରେ ୱାନ୍ ପକେଇବି, ନହେଲେ ଏକ୍ସ ଜାଗାରେ ଟୁ ପକେଇବି। କିନ୍ତୁ ଯଦି ଆର ସଲ୍ୟୁସନ୍ ଧର ବାହାରିଲା ଏକ୍ସ ପ୍ଲସ୍ ଟୁ ଗୋଟେ, ଆଉ ଗୋଟେ ଥର ଏକ୍ସ ପ୍ଲସ୍ ଫାଇଭ୍ ବାହାରିଲା, ତାହେଲେ ମୁଁ ଏଠି ଏକ୍ସ ଜାଗାରେ କେତେ ପକେଇବି? ମାଇନସ୍ ଟୁ ପକେଇବି। ତ ଏଠି ସାଇନ୍ ଦେଖିବେ, ଯଦି ମାଇନସ୍ ଥିବ ଆପଣ ଏକ୍ସ ଜାଗାରେ ପ୍ଲସ୍ ପକେଇବେ, ଯଦି ପ୍ଲସ୍ ଥିବ ଏକ୍ସ ଜାଗାରେ ମାଇନସ୍ ପକେଇବେ। ତ ଏଠି ସେଇଭଳିଆ ଜାଗାରେ ଏକ୍ସ ଜାଗାରେ କେତେ ପଡ଼ିବ? ଏକ୍ସ ଜାଗାରେ ମାଇନସ୍ ଟୁ, ମାଇନସ୍ ଫାଇଭ୍ ପଡ଼ିବ। ଓକେ, ଥର ଆପଣଙ୍କର ଗୋଟେ ଗୋଟେ ମାନେ ଦେଇଥିବ ଆପଣଙ୍କର ଯେଉଁ କୋଶ୍ଚିନ୍ରେ, ଥର ଦେଇଥିବ 6x square plus 5x plus k is equal to 0, ଆଉ ଏକ୍ସ ମାଇନସ୍ ଟୁ ଆର ଗୋଟେ ସଲ୍ୟୁସନ୍ ହେଲେ କେର ଭ୍ୟାଲୁ ବାହାର କର। ତ ଆମେ କେମିତି ବାହାର କରିବା? ଏକ୍ସ ଜାଗାରେ କେତେ? ଟୁ ଟୁ ପକେଇ ଚାଲିବା। ମାଇନସ୍ ଅଛି ମାନେ ଆମେ ପ୍ଲସ୍ କରିଦେବା, ଟୁ ଟୁ ପକେଇ ଚାଲିବା। ତ ଏଠି ମୁଁ ଏକ୍ସ ଜାଗାରେ ଟୁ ପକେଇଲି, ଏଠି ମୁଁ ଏକ୍ସ ଜାଗାରେ ଟୁ ପକେଇଲି, ତ କେର ଭ୍ୟାଲୁ ମୁଁ ଅଲ୍ଟିମେଟଲି ବାହାର କରିଦେବି ଏଠି, ଠିକ୍ ଅଛି। ଏଟା ଆକୁ ମଧ୍ୟ ଆପଣଙ୍କର ଫ୍ୟାକ୍ଟର ଥିଓରମ୍ କୁହାଯାଇଥାଏ। Okay, factor theorem. ଏବେ ଦେଖନ୍ତୁ, ଏଟା ବି ସେୟା ଲେଖାଯାଇଛି ଯାହା ଆମେ ଡିସ୍କସନ୍ କରୁଥିଲେ। ଡିଗ୍ରୀ ୱାନ୍ ହେଲେ ଲିନିୟର, ଡିଗ୍ରୀ ଟୁ ହେଲେ କ୍ୱାଡ୍ରାଟିକ୍, ଡିଗ୍ରୀ ଥ୍ରୀ ହେଲେ କ୍ୟୁବିକ୍ ପଲିନୋମିଆଲ। ଆଉ ଗୋଟେ ସେ କଥା କହୁଛି ଏଠି ଦେଖନ୍ତୁ, ଏଇଠି ଟିକେ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ସେ କହୁଛି, ଏଇ ସେଣ୍ଟେନ୍ସଟା ଗୋଟେ ଦେଖନ୍ତୁ, ସେ କହୁଛି, in general if a, sorry, if alpha and beta are the zeros of quadratic polynomial ax square plus bx plus c, ଏଟା ax square, ଏଟାକୁ ଆପଣ ସ୍କୋୟାର ଭାବିବେ, x2 ଭାବି ଦେବେନି, x square plus bx plus c, then you know that x minus alpha and x minus beta are the factor of px। କ'ଣ କହୁଛି ଏଠି ଟିକେ ବୁଝନ୍ତୁ। ଏଇଠି ଗୋଟେ ଟର୍ମ ଲକ୍ଷ୍ୟ କରନ୍ତୁ, ସେ କ'ଣ କହୁଛି? Alpha and beta are the zeros of quadratic polynomial। ତାହେଲେ କ'ଣ ହେବ? X minus alpha and x minus beta ଆର ଦୁଇଟା ଫ୍ୟାକ୍ଟର ହେବ। ଆର ଦୁଇଟା ଫ୍ୟାକ୍ଟର ହେବ ମାନେ କ'ଣ ହେବ? ଏଇ ଯେଉଁ ଇକ୍ୱେସନ୍ ରହିଲା x square plus b x plus c, ଇଏ ଏକ୍ସ ମାଇନସ୍ ଆଲଫା ଏବଂ ଏକ୍ସ ମାଇନସ୍ ବିଟା ଦ୍ୱାରା ଡିଭାଇଡ଼ ହେବ, ଠିକ୍ ଅଛି। ତାହେଲେ ଇଏ କ'ଣ ତାର ଫ୍ୟାକ୍ଟର ହେବ। ଏଇ ଯେଉଁ ସେ ଯେଉଁ ଟର୍ମଟା ଦେଉଛି, ତାହେଲେ alpha beta are the zeros of quadratic polynomial, ତାହେଲେ ଆଲଫା ଆଣ୍ଡ ବିଟାକୁ ଏଇ ଯେଉଁ ଜିରୋଜ୍ ଅଫ୍ ଏଇ କ୍ୱାଡ୍ରାଟିକ୍ ପଲିନୋମିଆଲ କୁହାଯିବ। ଏଇ ଯେଉଁ ଟର୍ମଟା ଆପଣ ରହିଲା, ଆକୁ ଟିକେ ମାର୍କ କରିଥାନ୍ତୁ, କାରଣ କୋଶ୍ଚିନ୍ ବେଳେବେଳେ ମାନେ ଏଇ ଫ୍ୟାକ୍ଟର ନ ଲେଖି ବେଳେବେଳେ ଜିରୋଜ୍ ଅଫ୍ କ୍ୱାଡ୍ରାଟିକ୍ ପଲିନୋମିଆଲ ମଧ୍ୟ ଲେଖିଦିଏ। ଆପଣ ଆପଣଙ୍କ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଦେଖିପାରନ୍ତି, ଠିକ୍ ଅଛି। ତ ଆପଣ ଏଟା ଯାହା ଏଟା ସେୟା, କିନ୍ତୁ ଏଟା ଯଦି ଆପଣ ଟିକେ ମାର୍କ ନ କରିଥିବେ, ଆପଣ ସେଠି ଜାଣିକିରି ବି ଛାଡ଼ିକିରି ଆସିବେ କୋଶ୍ଚିନ୍, ଠିକ୍ ଅଛି। ତ ଯଦି ଏକ୍ସ ମାଇନସ୍ ଆଲଫା ଏବଂ ଏଟା ଆପଣଙ୍କର କ'ଣ, sorry, x minus beta x square plus b x plus ସିର ଦୁଇଟା ଫ୍ୟାକ୍ଟର ହୁଏ, ତାହେଲେ କ'ଣ ହେବ? Alpha plus beta, alpha plus beta କ'ଣ ହେବ? Minus b by a। ହାଇସ୍କୁଲରେ ସମସ୍ତେ ପଢ଼ିଥିବେ, ଖାଲି ଟିକେ ଟିକେ ମନେ ପଡ଼ିଯାଉଥିବ। ତାପରେ ଆଲଫା ବିଟା କ'ଣ ହେଇଯିବ? ତାଙ୍କ ଗୁଣଫଳ କ'ଣ ହେଇଯିବ? ତାଙ୍କ ଗୁଣଫଳ କ'ଣ ହେଇଯିବ? ଆଲଫା ବିଟା, ଆଲଫା ବିଟାର ଗୁଣଫଳ ହେଇଯିବ ଆପଣଙ୍କର c by a। Minus b by a ମାନେ କ'ଣ? ଆପଣଙ୍କର ଏକ୍ସର କୋଫିସିଏଣ୍ଟ ଆଉ ଏକ୍ସ ସ୍କୋୟାରର କୋଫିସିଏଣ୍ଟ, ଠିକ୍ ଅଛି। ବି ହେଲା ଏକ୍ସର କୋଫିସିଏଣ୍ଟ, ଏ ହେଲା ଏକ୍ସ ସ୍କୋୟାରର କୋଫିସିଏଣ୍ଟ। ସେଭଳିଆ ସି ବାଇ ଏ ମାନେ କ'ଣ? ସି ହେଲା କ'ଣ? ଯେଉଁଟା କନଷ୍ଟାଣ୍ଟ ରହିବ, ଆଉ ଏ ହେଲା ତ ଆପଣଙ୍କର ଏକ୍ସ ସ୍କୋୟାରର କୋଫିସିଏଣ୍ଟ, ଠିକ୍ ଅଛି। ଯେମିତି କନଫ୍ୟୁଜ୍ ହେବେନି। ତ ବି ବାଇ ଏ ହେଲା ଏଟା, ବି ଏଠି, ସି ଏଠି। ଏ ହେଲା ସବୁବେଳେ ଏକ୍ସ ସ୍କୋୟାରର କୋଫିସିଏଣ୍ଟ। ଏଠି ଯଦି କନଫ୍ୟୁଜ୍ ହେଉଛନ୍ତି, ଆପଣ ଏମିତି କୋଫିସିଏଣ୍ଟ ହିସାବରେ ବି ମନେ ରଖିପାରିବେ। ଏଗୁଡ଼ା ୟୁଜ୍ ହେବ ସବୁବେଳେ, ତ ଆପଣ ସବୁ ଏଠି ଏଇଟା ଭଲ କରି ମନେ ରଖନ୍ତୁ। Alpha plus beta minus b by a, alpha into beta ହେଇଗଲା ସି ବାଇ ଏ, ଠିକ୍ ଅଛି। ତ ଏଟା ଆମର କ'ଣ କ୍ୱାଡ୍ରାଟିକ୍ ଇକ୍ୱେସନ୍, ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍। ଆର କ'ଣ ଆପଣଙ୍କର ଡିଗ୍ରୀ ଟୁ ଅଛି, କିନ୍ତୁ ଯେତେବେଳେ କ୍ୟୁବିକ୍ ଇକ୍ୱେସନ୍ ହେଇଯିବ, ଆର ରିଲେସନ୍ କେମିତି ଚେଞ୍ଜ ହେଇଯିବ ଦେଖିବା ଏବେ। ଯେତେବେଳେ ଆମର କ୍ୟୁବିକ୍ ଇକ୍ୱେସନ୍ ହେଇଯିବ ବା ଡିଗ୍ରୀ ଥ୍ରୀ ହେଇଯିବ, ସେଠି କ୍ୟୁବିକ୍ ଇକ୍ୱେସନ୍ ମାନେ କ'ଣ? ଡିଗ୍ରୀ ଥ୍ରୀ ଥିବ, x cube plus b x square plus c x plus d is equal to d। ଥରେ ରଖନ୍ତୁ, ଜିରୋ ଏଠି ଦରକାର ନାହିଁ ଏତେ ଲେଖିବା। ଏଇଟା ଗୋଟେ କ୍ୟୁବିକ୍ ଇକ୍ୱେସନ୍ ହେଇଗଲା, ଠିକ୍ ଅଛି। ତାହେଲେ କ'ଣ ହେଇଯିବ? Alpha plus beta plus gamma ଆର ତିନିଟା ହେଇଯିବ। କାହିଁକି? ଆକୁ ଆର ଯଦି ଆମେ ଫ୍ୟାକ୍ଟର କରିବା, ଏମିତି ଆସିବ, ତିନିଟା ଆସିବ। ଏକ୍ସ ମାଇନସ୍ ଆଲଫା ଗୋଟେ, ଏକ୍ସ ମାଇନସ୍ ବିଟା ଗୋଟେ, ଆଉ ଗୋଟେ ଏକ୍ସ ମାଇନସ୍ ଗାମା ଗୋଟେ ଆସିଯିବ। ଆପଣଙ୍କର ତିନିଟା ଆସିବ କ୍ୟୁବିକ୍ ମାନେ। ତାହେଲେ alpha plus beta plus gamma କେତେ ହେଇଯିବ? ଏଟା ଏଠି ହେଇଯିବ ଆପଣଙ୍କର ମାଇନସ୍ ବି ବାଇ ଏ। ତ ଏଠି ଆଉ ଗୋଟେ ବି ପ୍ରଡ଼କ୍ଟ ଆସିବ, ଯେମିତି alpha plus beta, sorry, ଏଠି ଆଉ ଗୋଟେ ବି ପ୍ରଡ଼କ୍ଟ ଆସିବ, ମାନେ alpha into beta, beta into gamma, gamma into alpha। ଏ ଦୁଇଟା କେତେ ହେଇଯିବ? ସମ୍ ଅଫ୍ there product କେତେ ହେଇଯିବ? ସମ୍ ଅଫ୍ there product ହେଇଯିବ ଆପଣଙ୍କର ସି ବାଇ ଏ। ଏବଂ alpha into beta into gamma, ସେ ପ୍ରଡ଼କ୍ଟ କେତେ ହେଇଯିବ ସେମାନଙ୍କର? ମାଇନସ୍ ଡି ବାଇ ଏ। ଠିକ୍ ଅଛି, ଆକୁ ବି ମନେ ରଖିବାକୁ ପଡ଼ିବ। ତ ଏଠି ବି କ'ଣ ହେଇଯିବ? ବି ସେ ଆପଣଙ୍କର ଏକ୍ସ ସ୍କୋୟାରର କୋଫିସିଏଣ୍ଟ, ଏ ହେଇଯିବ ଏକ୍ସ କ୍ୟୁର କୋଫିସିଏଣ୍ଟ। ଠିକ୍ ଅଛି। ସି କ'ଣ ହେଇଗଲା? ସି ହେଲା ଆପଣଙ୍କର ଏକ୍ସର କୋଫିସିଏଣ୍ଟ, ଆଉ ଏ ତ ହେଲା ଆପଣଙ୍କର ଏକ୍ସ କ୍ୟୁର କୋଫିସିଏଣ୍ଟ, ଏବଂ ଏଠି ଡି ହେଇଗଲା ଆପଣଙ୍କର କନଷ୍ଟାଣ୍ଟ, ଏ ହେଇଗଲା ଏକ୍ସ କ୍ୟୁର କୋଫିସିଏଣ୍ଟ। ଠିକ୍ ଅଛି। ଏଇଟା ହେଲା ଆପଣଙ୍କର କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ, ଏଟା ହେଲା ଆପଣଙ୍କର କ୍ୟୁବିକ୍ ଇକ୍ୱେସନ୍। ଏଟା ପ୍ରାୟ ୟୁଜ୍ ହେବ ଆପଣଙ୍କର, ଯେମିତି ପଚାରିଥିବ, ଆପଣ କୋଶ୍ଚିନ୍ ଗଲେ ଜାଣିପାରିବେ ଆର ୟୁଜ୍ କ'ଣ ସବୁ ହେଉଛି। ଏବେ ଆମେ ଚାଲନ୍ତୁ, ଯାହା ଆପଣଙ୍କର ପୂର୍ବ ବର୍ଷରେ ବି ପଲିନୋମିଆଲରୁ କୋଶ୍ଚିନ୍ ଆସିଛି, ମୁଁ ଡିସ୍କସନ୍ କରିଦେଉଛି। ମାନେ 2015 ASO ଏକ୍ଜାମ୍ରେ ଯାହା ବି କୋଶ୍ଚିନ୍ ଆସିଛି, ମୁଁ ଏବେ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିଦେଉଛି। ଆପଣ ଦେଖିବେ କେମିତି ସବୁ କୋଶ୍ଚିନ୍ ଆସୁଛି। ଓକେ, ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିଦେଉଛି ଏବେ। ଏଠି ଆପଣ କ'ଣ ଦେଇଛି ଦେଖନ୍ତୁ, if alpha and beta are the zeros of quadratic polynomial। ମୁଁ ଆପଣଙ୍କୁ କହିଛି ଜିରୋଜ୍ ମାନେ କ'ଣ। ଏଠି ଯେମିତି ଆପଣ କନଫ୍ୟୁଜ୍ ନ ହେବେ, ଏଇ ଟର୍ମ ବି ଲଗେଇ ଆପଣ କୋଶ୍ଚିନ୍ ପଚାରୁଛି। ପଲିନୋମିଆଲ, ଗୋଟେ ପଲିନୋମିଆଲ ଦେଇଦେଇଛି, ଏଫ୍ ଏକ୍ସ କେତେ ଦେଇଛି? X square minus p x plus q। Then find one by alpha plus one by beta। ତ ୱାନ୍ ବାଇ ଆଲଫା ଆମେ ୱାନ୍ ବାଇ ବିଟା ଏଠି ବାହାର କରିବା। ତ ଯଦି ଆମେ one by alpha one by beta ବାହାର କରିବାକୁ ଯାଉଛେ, ଆମେ ତାକୁ ଆଗ ସିମ୍ପ୍ଲିଫାଏ କରିଦେବା। କ'ଣ କ'ଣ ଦରକାର ଦେଖିବା ଏଠି। ତ ମୁଁ ଏଠି ଲସାଗୁ କେତେ ନେଇଗଲି? ଆଲଫା ବିଟା ପଳେଇଲା ଲସାଗୁ, ଉପରେ କେତେ ରହିଲା? ଆଲଫା ପ୍ଲସ୍ ବିଟା। ତ ଆମର କ'ଣ କ'ଣ ଦରକାର? ଆଲଫା ପ୍ଲସ୍ ବିଟା ଦରକାର, ଆଲଫା ଇଣ୍ଟୁ ବିଟା ଦରକାର। ତ ଅଲ୍ଟିମେଟଲି ମୁଁ ଯାହା କହୁଥିଲି, ତ ସେଇ ଫର୍ମୁଲା ନ ଜାଣିଥିଲେ ଏଇଟା ବାହାର କରିବା କଷ୍ଟ ହେଇଯିବ। ତ ଆଲଫା ପ୍ଲସ୍ ବିଟା ଫର୍ମୁଲା କ'ଣ ଆମର? Minus b by a quadratic equation। ତ ମାଇନସ୍ ବି ବାଇ ଏ ମାନେ ଏଠି ବି କେତେ? ବି ହେଇଗଲା ଏଠି ଆପଣଙ୍କର ମାଇନସ୍ ପି ଏବଂ ଏ କେତେ? ୱାନ୍। ତ minus p minus p minus ଏଠି ରହିଗଲା ବାଇ ୱାନ୍। ମୁଁ ପୁରା ସିମ୍ପ୍ଲିଫାଏ କରି କରୁଛି, ଆପଣ ଏକ୍ଜାମ୍ରେ ଡାଇରେକ୍ଟ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ମାଇନସ୍ ବି ବାଇ ହେଇଗଲା ପି, ବା ଆପଣଙ୍କର ଆଲଫା ପ୍ଲସ୍ ବିଟା ହେଇଗଲା ପି। ଏବଂ ଯଦି ଆମେ କ'ଣ ଆଲଫା ଇଣ୍ଟୁ ବିଟା ନେବା, କେତେ ହେଇଯିବ ଦେଖନ୍ତୁ, q by one, c by a। Alpha into beta କେତେ? ସି ବାଇ ଏ। ତ କ୍ୟୁ ସି ହେଇଗଲା କେତେ? କ୍ୟୁ ଯେଉଁଟା କନଷ୍ଟାଣ୍ଟ କ୍ୟୁ, ଏ ଅଛି ୱାନ୍। ତ ଆଲଫା ଇଣ୍ଟୁ ବିଟା କେତେ ହେଇଗଲା? କ୍ୟୁ। ତ ଏଟା କେତେ ହେଇଗଲା? ଆଲଫା ପ୍ଲସ୍ ବିଟା ଜାଗାରେ ମୁଁ କେତେ ଲେଖିଲି? ପି। ଏବଂ ଆଲଫା ଇଣ୍ଟୁ ବିଟା ଜାଗାରେ ଲେଖିଲି କ୍ୟୁ। ତ ହେଇଗଲା କେତେ? P by Q. Answer ଦେଖନ୍ତୁ, ଅପସନ୍ ସି। ଓକେ, ତ ଏଇ ଟାଇପ୍ର ବି କୋଶ୍ଚିନ୍ ଆପଣଙ୍କର ଆସୁଛି। ତ ଏଟା 15ର କୋଶ୍ଚିନ୍। ତ ଏଥର ବି ଟିକେ ଲେବୁଲ୍ ମୁଁ ଭାବୁନି ଏଇଭଳିଆ ରହିବ ବୋଲି। ଏଥର ଯେଉଁଭଳିଆ ସହଜ ପଡ଼ିଥିଲା 15ରେ, ଡେଫିନେଟଲି ଲେବୁଲ୍ ଟିକେ ହାଇ ରହିବ। କିନ୍ତୁ ଆପଣଙ୍କର ବେସିକ୍ ଜାଣିଥିବା ମୁଁ ଭାବୁଛି ଦରକାର, କାହିଁକିନା ଯଦି ବି ପକେଇଦେଲା ଏଇ ଟାଇପ୍ର ବେସିକ୍ରୁ କିଛି ବଢ଼େଇକିରି ପକେଇଦେଲା, ତାହେଲେ ଆପଣ କରିପାରିବେ। ଠିକ୍ ଅଛି। ନହେଲେ ଆପଣ ଖାଲି ପ୍ରୋବ୍ଲେମେଟିକ୍ କରି ଯାଇଥିବେ, ବେସିକ୍ କ୍ଲିୟର ଏତେ ନଥିଲେ ଆପଣ ଏଇ ଟାଇପ୍ର କୋଶ୍ଚିନ୍ ସବୁ ଛାଡ଼ିକିରି ଆସିବେ, ଯେଉଁଟାକି ପୂର୍ବ ବର୍ଷମାନଙ୍କରେ ପକେଇଥିଲା। ଓକେ, ତାପରେ ନେକ୍ସଟ ଦେଖନ୍ତୁ, ଏଇଭଳିଆ ଆମେ ଯାହା ବି ପଢ଼ିଛେ ଆମେ ଡିସ୍କସନ୍ କରିଦେବା ପଲିନୋମିଆଲରୁ। ଦେଖନ୍ତୁ, ଏବେ ସେ କ'ଣ କହିଛି? ଗୋଟେ ଆପଣଙ୍କୁ ଗୋଟେ ପଲିନୋମିଆଲ ଦେଇଦେଇଛି, g y is equal to 2 a cube plus 5 a minus 7। ଏଟା ଗୋଟେ କେଉଁ ପଲିନୋମିଆଲ ପଚାରିଛି। ପୁରା କେତେ ଇଜି କୋଶ୍ଚିନ୍ ଦେଖନ୍ତୁ, ସେତେବେଳେ ପଚାରୁଥିଲା ଏଇଟା ଗୋଟେ କେଉଁ ପଲିନୋମିଆଲ। ତ କେଉଁ ପଲିନୋମିଆଲ, କ୍ୟୁବିକ୍ ନା କ୍ୱାଡ୍ରାଟିକ୍ ନା ଲିନିୟର? ଆମେ କେମିତି ଜାଣିବା? ତା ଡିଗ୍ରୀରୁ ଜାଣିବା। ଯଦି ଡିଗ୍ରୀ ଯାହା, ଆମେ ସେଇ ଅନୁସାରେ ସ୍ଥିର କରିବା। ଡିଗ୍ରୀ ୱାନ୍ ହେଇଥିଲେ ଲିନିୟର, ଡିଗ୍ରୀ ଟୁ ହେଇଥିଲେ କ୍ୱାଡ୍ରାଟିକ୍, ଡିଗ୍ରୀ ଥ୍ରୀ ହେଇଥିଲେ କ୍ୟୁବିକ୍। ଡିଗ୍ରୀ କେଉଁଟା? ଡିଗ୍ରୀ ହେଲା ହାଏଷ୍ଟ ପଲିନୋମିଆଲର ହାଏଷ୍ଟ ପାୱାର। ତ ହାଏଷ୍ଟ ପାୱାର ଏଠି କେତେ ଅଛି? ଏଠି କ୍ୟୁ, ଏଠି ୱାନ୍, ଏଠି ଜିରୋ ଛାଡ଼ନ୍ତୁ। ତ ହାଏଷ୍ଟ ପାୱାର ଥ୍ରୀ। ଥ୍ରୀ ହେଲେ ମୋର କ୍ୟୁବ୍, ମାନେ ଏଇଟା କ'ଣ ହେଇଯିବ? କ୍ୟୁବିକ୍ ପଲିନୋମିଆଲ ହେଇଯିବ। ଅପସନ୍ ଏ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି। ତବେ ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ସେ କହୁଛି, sum of the squares of zeros of the quadratic polynomial f x is equal to ଏତିକି is କେତେ ଦେଇଛି? 40 ଦେଇଛି। Then the value of k କେତେ ବାହାର କରନ୍ତୁ। ଦେଖନ୍ତୁ, sum of the square of zeros ମାନେ କ'ଣ? ସେ ଆମକୁ କ'ଣ ଆମକୁ ଦେଇଦେଇଛି କ'ଣ ଏଠି? Alpha square plus beta square, sum of the square ଦେଇଦେଇଛି। ତ alpha square plus beta square କେତେ ଦେଇଦେଇଛି ଆମକୁ? ଆମକୁ ଦେଇଦେଇଛି ଏଠି 40 ଦେଇଦେଇଛି। ଠିକ୍ ଅଛି। Then the value of k, then କେର ଭ୍ୟାଲୁ ଆମକୁ ଏଠି ପଚାରିଛି। କେ ମାନେ କେଉଁ ଇକ୍ୱେସନ୍? ଏଇ ଇକ୍ୱେସନ୍ କେର ଭ୍ୟାଲୁ ପଚାରିଛି। ତ ଆମେ ତ ଜାଣିଛେ କ'ଣ, ଏଠି ଆମକୁ ଏଇଟା ଦେଇଛି, କିନ୍ତୁ ଆମେ ଜାଣିଛେ କ'ଣ? ଆମେ ତ ଆଲଫା ପ୍ଲସ୍ ବିଟା ବାହାର କରିପାରିବା ଏବଂ ଆଲଫା ଇଣ୍ଟୁ ବିଟା ବାହାର କରିପାରିବା। ଏଟା ତ ଆର ତ ଆମେ ଫର୍ମୁଲା କିଛି ଜାଣିନେ। ତ ଏଟାକୁ ଆମେ କେଉଁଥିରେ, ଏଇଥିରେ କନଭର୍ଟ କରିଦେବା। ତ ଏଇଗୁଡ଼ା ସବୁ ପୁଟ୍ କରିବାକୁ ସୁବିଧା ହେବ। ତ ଆର ଯଦି a square plus b square ମୁଁ ଫର୍ମୁଲା ପକେଇବି, କେତେ ହେଇଯିବ ମୋର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ ଆଲଫା ପ୍ଲସ୍ ବିଟାର whole square minus two alpha beta।
Is equal to କେତେ? 40। ତ ଏବେ ମୁଁ alpha plus beta, alpha into beta ବାହାର କରିପାରିବି। ତ ଏଠି ଆଲଫା ପ୍ଲସ୍ ବିଟା କେତେ ହେବ ଦେଖନ୍ତୁ, ମାଇନସ୍ ବି ବା ଏ। ତ ଆଲଫା ପ୍ଲସ୍ ବିଟା ହେଇଯିବ ମୋର କେତେ? 8। ମୁଁ ଏଠି ଖାଲି କରିଦେଉଛି ଟିକେ। ତାପରେ କ'ଣ ହେଇଯିବ? Alpha into beta c ବା ଏ। ତ ସି ଏଠି କେତେ ଅଛି? କେ ଅଛି। ତ ଆଲଫା ଇଣ୍ଟୁ ବିଟା କେତେ ହେଇଗଲା? କେ, କାରଣ ଏ କେତେ? 1। ତ ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଜାଗାରେ ମୁଁ କେତେ ଲେଖିଲି? 8ର ସ୍କୋୟାର। 8ର ସ୍କୋୟାର ହେଲା କେତେ? 64। Minus 2 alpha beta k is equal to କେତେ ହେଇଗଲା? 40। ତ 2 କେ କେତେ ହେଇଗଲା? ଏଟା ପଳେଇ 4, 24। କେ କେତେ ହେଇଗଲା? 12। ଓକେ, ସେଇ କେର ଭ୍ୟାଲୁ ହିଁ ପଚାରିଥିଲା। ଦେନ୍ ବାଦ ଭ୍ୟାଲ୍ୟୁ ଅଫ୍ କେ କେତେ ହେଇଯିବ? 12। ତ ଆପଣ ବେସିକ୍ ଜାଣିଥିଲେ ହିଁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଟିକେ ଟିକେ ଏପଟ ସେପଟ କରି ସଲ୍ଭ କରିପାରିବେ। ସେ କହୁଛି, verify whether 2 and 0 are the zeros of polynomial. ମାନେ କ'ଣ? ଟୁ ମାନେ ଏକ୍ସ ଜାଗାରେ ଖାଲି ଟୁ ପକାଇବା ଏବଂ ଏକ୍ସ ଜାଗାରେ ଜିରୋ ପକାଇବା, ଆର ଭ୍ୟାଲୁ ଜିରୋ ହେଉଛି କି ନାହିଁ ଦେଖିବା। ଜିରୋ ଯେଉଁ ପଲିନୋମିଆଲ କ'ଣ? ଏଇ ଯେଉଁ ଯାହା ପକେଇଲେ ଏଇ ପଲିନୋମିଆଲ ଭ୍ୟାଲୁ ମୋର କେତେ ହେଇଯିବ? ଜିରୋ ହେଇଯିବ। ଠିକ୍ ଅଛି। ତ ଏକ୍ସ ଜାଗାରେ ଯେତେବେଳେ ମୁଁ ଟୁ ପକାଉଛି, ଭ୍ୟାଲୁ ଜିରୋ ହେଉଛି କି ନାହିଁ ଦେଖିବା। ତ ଦୁଇ ଦୁନେ ଚାରି ମାଇନସ୍ ଦୁଇ ଦୁନେ, ଟୁର ସ୍କୋୟାର ହେଇଗଲା ଚାରି, ଦୁଇ ଦୁନେ ଚାରି, ତ ଜିରୋ ହେଇଯାଉଛି। ତ ଟୁ ସାଟିସ୍ଫାଇ କରିଗଲା। ତାପରେ ଜିରୋ ପକାଇବା, 0 square 0, 2 into 0 0, ଏଇଟା ଅଲରେଡ଼ି ସାଟିସ୍ଫାଇ କରିଯାଉଛି। ତ ଏସ୍ ଏ ଦୁଇଟା କ'ଣ ହେଇଯିବ? ଆର ଜିରୋ ହେଉଛି। ତ ମୋର ଆନ୍ସର୍ କ'ଣ? ଏସ୍ ହେଇଗଲା। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ଅଛି। ତାପରେ ସେ କହୁଛି, the remainder when x4 plus x cube minus 2 x square plus x plus 1 is divided by x minus 1. ତ ଏକ୍ସ ମାଇନସ୍ ୱାନ୍ରେ ଯଦି ଆମେ ୟାକୁ ଡିଭାଇଡ଼ କରିବା ଏଇ ପଲିନୋମିଆଲଟାକୁ, ତାହେଲେ ରିମାଇଣ୍ଡର ବା ଭାଗ ଶେଷ କେତେ ରହିବ? ଦେଖନ୍ତୁ, ଏଠି ଆପଣ ଆଉ ଡିଭାଇଡ଼ କରିବାକୁ ଲାଗିବନି, ମାନେ ଏମିତି ଏମିତି କରି ଡିଭାଇଡ଼ କରିବାକୁ ଲାଗିବନି, ବେକାର ଅଯଥା ଟାଇମ୍ ଯିବ। ଆପଣ ଏଠି କ'ଣ କରିବେ? ଏକ୍ସ ଜାଗାରେ ଖାଲି ୱାନ୍ ପୁଟ୍ କରିଦେବେ। ଯେତିକି ଆପଣଙ୍କ ଯେଉଁ ଜିରୋ ପକାଇବେ, ଏକ୍ସ ଜାଗାରେ ୱାନ୍ ପୁଟ୍ କରିବେ। ଜିରୋ ପକାଇବେ ମାନେ କ'ଣ? ଜିରୋ ପକାଇବେ ମାନେ କ'ଣ? ଏଇ ଯେଉଁ ପଲିନୋମିଆଲ ଭ୍ୟାଲୁକୁ ଆପଣ ଜିରୋ ଧରିଦେବେ। ଆମେ ଭାବିବା ଡିଭାଇଡ଼ ହେଇଗଲା। ଡିଭାଇଡ଼ ହେଇଗଲା ମାନେ କ'ଣ? ଧର x4 plus x cube minus 2 x square plus x plus 1 is equal to 0. ଏବେ ଆମେ ଏକ୍ସ ଜାଗାରେ କେତେ ପୁଟ୍ କରିବା? X minus 1 divide, x minus 1 ଦ୍ୱାରା ଡିଭାଇଡ଼ କରିବା ମାନେ ମୁଁ କ'ଣ କହିଥିଲି? ଖାଲି ସାଇନ୍ ଚେଞ୍ଜ କରିଦେବେ। ଏକ୍ସ ଜାଗାରେ ୱାନ୍ ପକାଇବା। ତ ଏକ୍ସ ପାୱାର ଫୋର୍, ଏକ୍ସ ଜାଗାରେ ୱାନ୍ ପକାଇଲେ ୱାନ୍ର ପାୱାର ଫୋର୍ ହେଇଗଲା ସେଇ ୱାନ୍, ଏଟା ବି ହେଇଗଲା ସେଇ ୱାନ୍, ମାଇନସ୍ ଟୁ, ଏଠି ୱାନ୍ ପକାଇଲେ plus 1 plus 1 is equal to 0. ଠିକ୍ ଅଛି। ତ ଦେଖନ୍ତୁ ଏଠି କ'ଣ ହେଉଛି ଆପଣଙ୍କର, ଟୁ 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 କଟିଗଲା, ବଳୁଛି କେତେ? ଟୁ ବଳୁଛି। ତ ଏଠି ଆପଣଙ୍କ ରିମାଇଣ୍ଡର କେତେ ହେଇଗଲା? ଦୁଇ ବଳିଲା। ରିମାଇଣ୍ଡର କେତେ ହେଇଗଲା? ଟୁ। ଏଠି ଆପଣ ଜିରୋ ବି ନ ଲେଖି କରିପାରିବେ, କିନ୍ତୁ ବେଳେବେଳେ ଏଇଭଳିଆ ପଚାରିକିରି ଆଉ ଗୋଟେ ଏଠି ୱାନ୍ ଜାଗାରେ ଥର କେ ଦେଇଦେଇଥିବ, ପଚାରିଥିବ କେର ଭ୍ୟାଲୁ କେତେ। ଠିକ୍ ଅଛି। ଏଇ ଟାଇପ୍ର ଦେଇଥିବ। ତ ଆପଣ ଏଇ ଟାଇପ୍ର କଲେ ଆପଣଙ୍କ ପ୍ରାକ୍ଟିସ୍ ଥିବ, ନହେଲେ ଆପଣ ଜିରୋ ନ କରି ବି ଡାଇରେକ୍ଟ ବି କରିପାରିବେ। ଓକେ, ତ ରିମାଇଣ୍ଡର କେତେ ହେଇଗଲା ମୋର ଏଠି? ଟୁ ହେଇଗଲା। ନେକ୍ସଟ ଦେଖନ୍ତୁ, ସେ କହୁଛନ୍ତି value of k if x minus 1 is a factor of ଏତିକି। ତ ସେଇ ଟାଇପ୍ର କୋଶ୍ଚିନ୍। ତ ଏକ୍ସ ମାଇନସ୍ ୱାନ୍ ଆର ଗୋଟେ ଫ୍ୟାକ୍ଟର ହେବ ମାନେ କ'ଣ ହେଇଯିବ? ଏକ୍ସ ମାଇନସ୍ ୱାନ୍ ଆର ଫ୍ୟାକ୍ଟର ହେଇଯିବ ମାନେ ଆମେ ଏଠି ୱାନ୍ ଯଦି ଏକ୍ସ ଜାଗାରେ ୱାନ୍ ପକେଇବା, ତାହେଲେ ସେଇଟା ମାନେ ତାକୁ ସାଟିସ୍ଫାଇ କରିବ। ମାନେ ମୁଁ ଆକୁ ଆପଣ ଜିରୋ କରିଦେବେ ପ୍ରିଭିୟସ୍ ଭଳିଆ, 4 x cube plus 3 x square। ନହେଲେ ମୁଁ ଏଇଠି କରିଦେଉଛି, ଆକୁ ଆପଣ ଜିରୋ ଧରିଦେବେ। ତାପରେ ଏକ୍ସ ଜାଗାରେ ୱାନ୍ ପକାଇବେ। ସିମ୍ପଲ୍, ଏକ୍ସ ମାଇନସ୍ ୱାନ୍ ଅଛି, ଏକ୍ସ ଜାଗାରେ ୱାନ୍ ପକାଇବେ। ଯଦି ଏକ୍ସ ପ୍ଲସ୍ ୱାନ୍ ଥାନ୍ତା, ଏକ୍ସ ଜାଗାରେ କେତେ? ମାଇନସ୍ ୱାନ୍ ପୁଟ୍ କରିଥାନ୍ତେ। ତ ଏଠି ଏକ୍ସ ମାଇନସ୍ ୱାନ୍ ଅଛି, ଏକ୍ସ ଜାଗାରେ ପ୍ଲସ୍ ୱାନ୍ ପୁଟ୍ କରିବେ। ତ 4 plus 1 whole cube କେତେ ହେଇଗଲା? ସେ ଫୋର୍ ପ୍ଲସ୍ ତାପରେ ହେଇଗଲା three x square, x square, x ଜାଗାରେ ୱାନ୍ ପୁଟ୍ କଲେ ସେଇ ୱାନ୍ ହେଲା, 3 minus 4 into 1 4 plus k is equal to କେତେ ହେଇଗଲା? ଜିରୋ। ତାହେଲେ ଏଠି କେତେ ହେଇଗଲା ମୋର ଦେଖନ୍ତୁ, ଚାରି ତିନି ସାତ, ସାତରୁ ଚାରି ଗଲେ ତିନି, ତ କେ କେତେ ହେଇଗଲା? ମାଇନସ୍ ଥ୍ରୀ ହେଇଗଲା, ଅପସନ୍ ଡି। ଓକେ, ତାପରେ ଆଉ ଦେଖିବା ପଲିନୋମିଆଲ ଆପଣଙ୍କର ଆଲଜେବ୍ରା ସେକ୍ସନ୍ ଅଛି ନା ନାହିଁ ନା। ତାପରେ ଆପଣଙ୍କର ଏଠୁ ପଳେଇ ଆସିଲା। ଏଇ ଟାଇପ୍ର ଦେଖନ୍ତୁ କେମିତି କୋଶ୍ଚିନ୍ ପଡ଼ୁଛି ଆପଣଙ୍କର, ମାନେ ପ୍ରିଭିୟସ୍ ଏକ୍ଜାମ୍ରେ ଯାହା ବି ଆମେ ପଢ଼ିଲେ, ସେଇଥିରୁ ଯାହା ବି କୋଶ୍ଚିନ୍ ଥିଲା ମୁଁ ଡିସ୍କସନ୍ କରିଦେବି। ଆମେ ଆହୁରି ବି ଡିସ୍କସନ୍ କରିବା ଆପଣଙ୍କର ଆଲଜେବ୍ରା ସେକ୍ସନ୍ରୁ। ଠିକ୍ ଅଛି। ତ ନେକ୍ସଟ ଏପିସୋଡ଼ରେ ଆମେ ଆଲଜେବ୍ରା ସେକ୍ସନ୍ ଆର ଡିସ୍କସନ୍ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ନିଶ୍ଚୟ ସେୟାର କରି ଜଣାନ୍ତୁ, ଯେଉଁମାନେ ଏସବୁ ପାଇଁ ପ୍ରିପେୟାର ହେଉଛନ୍ତି, ଆମ ସାଙ୍ଗରେ ସେମାନେ ଯୋଡ଼ି ହେବେ, କିଛି ହେଲ୍ପ ପାଇପାରିବେ। ଓକେ, ତ ଯେଉଁମାନେ ନୂଆ ଦେଖୁଛନ୍ତି, ମୁଁ ଯେତେବେଳେ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଯଦି ଆପଣ ମାନେ ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ସେ ଯେଉଁ ବେଲ୍ ଆଇକନ୍ ଥିବ, ତାକୁ ନିଶ୍ଚୟ ପ୍ରେସ୍ କରି ରଖନ୍ତୁ, ନହେଲେ ନୋଟିଫିକେସନ୍ ଆପଣ ପାଇପାରିବେ ନାହିଁ। ଠିକ୍ ଅଛି। ତ ଭିଡ଼ିଓଟି ଦେଖୁଥିବାରୁ ଟାଇମ୍ ବାହାର କରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Take care, friends.